ଆଗରୁ ବବିଙ୍କ ମାମୁ ବିଜେଡି ଛାଡ଼ିଥିଲେ, ଆଜି ତାଙ୍କ ଭିଣୋଇ ଛାଡ଼ିଦେଲେ। ଦଳର ସାଙ୍ଗଠନିକ ସଂପାଦକ ପଦରେ ଅଛନ୍ତି ବବି, ହେଲେ ନିଜ ଲୋକ ବିଜେଡି ଛାଡ଼ି ଦେଉଛନ୍ତି। ଆଜି ଅରିନ୍ଦମ ହଠାତ୍ ବିଜେଡିରୁ ଇସ୍ତଫା ଦେଲେ, ଅଧଘଣ୍ଟା ଭିତରେ ଫୁଲ ଧରିଲେ। କହିଲେ ବିଜେଡିରେ ସେଚୁରେସନ୍ ଆସିଗଲାଣି, ଦଳର ଫଙ୍କସନ୍ ଆଉ ଠିକ୍ ନାହିଁ। ଯେତେବେଳେ କାମ କରିବାର ସୁଯୋଗ ଥିଲା ପ୍ରବଳ କାମ କରାଇଛନ୍ତି। ଦଳର ଲିଡରଙ୍କୁ ଭେଟିବାଟା ଇମ୍ପସିବଲ ହୋଇଗଲାଣି। ଚର୍ଚ୍ଚା 24 ନାହିଁ 29 ପାଇଁ ଫୋକସ କର କହିବାରୁ କୁଆଡ଼େ ଦଳ ଛାଡ଼ିଦେଲେ ଅରିନ୍ଦମ। ଦଳ ଛାଡ଼ିଦେଲେ ବିଜେଡିର ସାଧାରଣ ସମ୍ପାଦକ ଅରିନ୍ଦମ ରାୟ। ଅଧଘଣ୍ଟା ଭିତରେ ଯୋଗଦେଲେ ବିଜେପିରେ। ଆଗରୁ ଟିକେ ଟିକେ ପିନ୍ ମାରୁଥିଲେ, ହେଲେ ଆଜି ପୁରା ବର୍ଷିଲେ ବିଜେଡିର ସିଷ୍ଟମ ଉପରେ। ବିଜେଡିକୁ ଇଙ୍ଗିତ କରି ସେ କହିଛନ୍ତି, ସେ ଦଳର ନେତାଙ୍କୁ ଭେଟିବା ଅସମ୍ଭବ ହୋଇଗଲାଣି। ବିଜେପି ପାର୍ଟି ଅଫିସରେ ଫୁଲ ଧରିବା ପରେ ଅରିନ୍ଦମ କହିଛନ୍ତି, ଯଦି ନେତାଙ୍କୁ ଭେଟି ପାରିବୁନି ସେ ଦଳରେ ରହିବା ଦରକାର ନାହିଁ। ବିଜେଡିର ସାଚୁରେସନ ମଧ୍ୟ ଆସିଗଲାଣି, ଆଉ ଫଙ୍କସନ ନାହିଁ, କାମ କରିବାର ସୁଯୋଗ ନାହିଁ। କାମ କରିବାର ଶୈଳୀ ବି ବଦଳି ଯାଇଥିବାରୁ ଖାପ ଖୁଆଇ ହେଲାନି। କାମ କରିବାର ସୁଯୋଗ ନଥିବାରୁ ମୋ ପାଇଁ ଜାଗା ଥିବା ଭାବିଲି ନାହିଁ ବୋଲି ଅରିନ୍ଦମ କହିଛନ୍ତି।
ଦଳରେ ଆମେ ସମସ୍ତେ ଜାଣିଛୁ କେଉଁଠି ନା କେଉଁଠି ସାଚୁରେସନ୍ ଆସିଗଲାଣି, ଆଉ ତାର ଫଙ୍କସନିଂଟା ଠିକ୍ ନାହିଁ। ମୁଁ ଯେତେବେଳେ ସେ ଦଳ ଜଏନ୍ କରିଥିଲି, ଯେମିତି ଆଜି ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ପର୍ସନାଲିଟିରେ ମୁଁ ପ୍ରଭାବିତ ହେଇଛି, ମୁଁ ସେମିତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପର୍ସନାଲିଟିରେ କେଉଁଠି ନା କେଉଁଠି ପ୍ରଭାବିତ ହେଇକି ଯାଇଥିଲି। କିନ୍ତୁ ସତ କହିବାକୁ ଗଲେ ଆଜିକା ଦିନରେ ଆଉ ସେଇ ଜିନିଷଟା ନାହିଁ। ଆମେ ଯାହାଙ୍କୁ ଦେଖିକି ଦଳ ଜଏନ୍ କରିଥିଲୁ ଏବଂ ଯେଉଁଭଳି ଭାବରେ ସେ ଦଳରେ କାମ ହେଉଥିଲା, ଏବେ କେଉଁଠି ନା କେଉଁଠି ସେଇଟା ହଜିଯାଇଛି। କାମ କରିବାର ଶୈଳୀ ବହୁତ ବଦଳି ଯାଇଛି, ଆଉ ସେଇଥିରେ ମେ ବି ମୁଁ ଖାପ ଖୁଆଇ ପାରିଲିନି। ମୋତେ ଲାଗିଲା ଯେ ମୋର ଆଉ ସେ ଦଳରେ କାମ କରିବାକୁ ଆଉ ସୁଯୋଗ ନାହିଁ, କାରଣ ଯେତେବେଳେ କାମ କରିବା ସୁଯୋଗ ଥିଲା ପ୍ରବଳ କାମ କରୁଛି, ବହୁତ କାମ କରେଇଛନ୍ତି। ଆଜିକା ଦିନରେ ମୁଁ ଭାବିଲିନି ଯେ ମୋତେ ସେ ଦଳରେ ମୋର ଆଉ ଜାଗା ଅଛି। ତେଣୁ ଯେଉଁ ଦଳରେ ମୋତେ ହାତ ଖୋଲି ସ୍ୱାଗତ କଲେ, ଯେଉଁଠି ସମ୍ମାନ ମିଳିଲା, ଭଲ ପାଇବା ମିଳିଲା, ମୁଁ ସେ ଦଳକୁ ଆସିଲି।
ଜଣେ ସିନେ ତାରକା ଭାବେ ଅରିନ୍ଦମଙ୍କୁ ଭିଡ଼ ଜମେଇବା ପାଇଁ ବେଶ ବ୍ୟବହାର କରିଛି ଦଳ। ଏପରିକି ଅନେକ ଉପନିର୍ବାଚନ ଏବଂ ଅର୍ବାନ ଇଲେକ୍ସନରେ ମଧ୍ୟ ବ୍ୟବହାର କରିଛି। ହେଲେ ତାଙ୍କ କଥା କେହି ବୁଝିନଥିବା କହିଥିଲେ। ତେବେ ନିର୍ବାଚନ ପାଖେଇ ଆସୁଥିବା ଏବଂ ମେଣ୍ଟ ଚର୍ଚ୍ଚା ଭିତରେ ଅରିନ୍ଦମ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବାକୁ ନେଇ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ତେବେ ସେ ଦଳର ଶୃଙ୍ଖଳିତ ସଦସ୍ୟ ଭାବେ ଯାହା କାମ ଦିଆଯିବ ତାହା କରିବେ ବୋଲି ସେ କହିଛନ୍ତି।
ଦଳରେ ଅବିକା ଏତେ ବର୍ଷ କାମ କଲା ପରେ କେଉଁଠି ନା କେଉଁଠି ଗୋଟେ ସୁଯୋଗ ଦରକାର ଯେ ଲୋକଙ୍କ ପାଇଁ କାମ କରିବାକୁ। କିନ୍ତୁ ସେ ଦଳରେ ତ ଅବିକା ଭିଡ଼ ପ୍ରବଳ। ବିଜୁ ଜନତା ଦଳର ନିଜ ଲୋକ ଆଉ ବାହାରୁ ମାଇଗ୍ରେଟେଡ଼ ଲୋକ ପ୍ରବଳ ହେଇଗଲେଣି। ଦଳରେ ମୋ ପାଖରେ କିଛି କାମ ନାହିଁ, ମୋର ବି ତାଙ୍କ ପାଖରେ କିଛି କାମ ନଥିଲା। ତେଣୁ ମୋତେ ଦଳରେ ମିଶାଇଥିଲେ ଶ୍ରୀ ନବୀନ ପଟ୍ଟନାୟକ, ଡିରେକ୍ଟ ତାଙ୍କ ପାଖକୁ ଯାଇକି ମିଶାଇଥିଲି, ଦଳର ସଭାପତି ମିଶାଇଥିଲେ। କିନ୍ତୁ କେଉଁଠି ନା କେଉଁଠି ସେଇଟା ହଜିଗଲା, ଆଉ ତାଙ୍କର ଦେଖା ସାକ୍ଷାତ ଆମେ ପାଇଲୁନି। ତେଣୁ ମୁଁ ଭାବିଲି ଯେଉଁଠି ଅବିକା କାମ କରିହେବ ଲୋକଙ୍କ ପାଇଁ, ସେଇଠି ମୁଁ ଜଏନ୍ କରିବା ବେଟର୍ ହେବ। କିନ୍ତୁ ଯଦି ସୁଯୋଗ ମିଳିବ ନିଶ୍ଚୟ ମୁଁ ଲୋକଙ୍କ ପାଇଁ କାମ କରିବି।
କଟକ ବାରବାଟୀ ଆସନ ପାଇଁ ବିଜେଡିରୁ ଆଶାୟୀ ଥିଲେ ଅରିନ୍ଦମ। ହେଲେ ଏହି ଆସନ ପାଇଁ ଆଖି ପକାଇଥିବା ଦେବାଶିଷ ସାମନ୍ତରାୟ ରାଜ୍ୟସଭା ଯିବା ପରେ ଅରିନ୍ଦମଙ୍କ ଆଶା ଟିକେ ଉଜ୍ଜଳ ହୋଇଥିଲା। ପରେ ଏହି ରେସ୍ରେ ଫୁଲ୍ ଦମରେ ଯୋଡ଼ି ହୋଇଯାଇଛନ୍ତି କଟକ ମେୟର ସୁବାସ ସିଂ। ସେପଟେ ପାର୍ଟି କୁଆଡ଼େ ଅରିନ୍ଦମଙ୍କୁ କହିଲା 24 ନୁହେଁ 29 ପାଇଁ ଫୋକସ କର। ଏହା କହିବାରୁ ଅରିନ୍ଦମ ଦଳ ଛାଡ଼ି ଦେଇଥିବା ଚର୍ଚ୍ଚା ହେଉଛି। ତେବେ ଏଥର ନିର୍ବାଚନ ଲଢ଼ିବା ପାଇଁ କେତେ କଣ ନ କରିଛନ୍ତି ଅରିନ୍ଦମ। ଗତ କିଛିଦିନ ତଳେ ଜାତୀୟ ଯୁବ ଦିବସ ଅବସରରେ ବାଲିଯାତ୍ରା ପଡ଼ିଆରେ ସମାବେଶର ଆୟୋଜନ କରିଥିଲେ ଅରିନ୍ଦମ। ଏଥିରେ ଶହ ଶହ ଯୁବକ ଯୁବତୀ, ଛାତ୍ରଛାତ୍ରୀ, ବିଜେଡିର କର୍ପୋରେଟର ଓ କିଛି ନେତା ସାମିଲ ହୋଇଥିଲେ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ଅରିନ୍ଦମଙ୍କ ଫଟୋ ଭାଇରାଲ ହୋଇଥିଲା। ସୁଭାଷ ଜୟନ୍ତୀ ଅବସରରେ ଅରିନ୍ଦମ ଏକ ଶୋଭାଯାତ୍ରା କରି ତାକତ ଦେଖାଇଥିଲେ। ଦଳରେ ପ୍ରବଳ ମାତ୍ରାରେ ଅସନ୍ତୋଷ ଓ କୋଣଠେସା ହୋଇ ପଡ଼ିଥିବା ଅରିନ୍ଦମ ଶେଷରେ ବହୁ ଦୁଃଖର ସହ ଦଳ ଛାଡ଼ି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।